ତିନି ଦିନିଆ ଓଡ଼ିଶା ଗସ୍ତରେ ଥିବା ରାଷ୍ଟ୍ରପତି ଦ୍ରୋପଦୀ ମୁର୍ମୁ ଆଜି ଭୁବନେଶ୍ୱରରୁ ସ୍ବତନ୍ତ୍ର ଟ୍ରେନ୍ ଯୋଗେ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବେ। ଏଥିପାଇଁ ସମସ୍ତ ପୂର୍ବ ପ୍ରସ୍ତୁତି ଶେଷ ହୋଇଛି। ବ୍ଲୁ-ବୁକ୍ ଅନୁସାରେ ରାଷ୍ଟ୍ରପତିଙ୍କ ସୁରକ୍ଷାକୁ ସୁନିଶ୍ଚିତ କରାଯାଇଛି। ଆଜି ସକାଳ 8:45ରେ ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚିବେ ରାଷ୍ଟ୍ରପତି। ସ୍ପେଶାଲ ସେଲୋନ୍ ଟ୍ରେନ୍ରେ ସକାଳ 9ଟାରେ ବ୍ରହ୍ମପୁର ଅଭିମୁଖେ ବାହାରିବେ। ଏ ସ୍ୱତନ୍ତ୍ର ଟ୍ରେନ୍କୁ ଆଗ ପଛ ହୋଇ ଦୁଇଟି ଟ୍ରେନ୍ ଏସ୍କର୍ଟ କରିବ। ସେହି ଟ୍ରାକ୍ରେ ଅନ୍ୟ କୌଣସି ଟ୍ରେନ୍ ଯିବ ନାହିଁ। ଭୁବନେଶ୍ୱର ଓ ବ୍ରହ୍ମପୁର ରେଳ ଷ୍ଟେସନକୁ ପୋଲିସ ଛାଉଣି କରାଯାଇଛି। ଦୁଇଟି ଷ୍ଟେସନରେ ବମ୍ ସ୍କ୍ୱାଡ୍ ଓ ସନ୍ଧାନୀ କୁକୁର ସଜାଗ ରହିବେ। ସାଧାରଣ ଯାତ୍ରୀଙ୍କ ପାଇଁ ଅଲଗା ଏଣ୍ଟ୍ରି ପଏଣ୍ଟ ରହିବ। ରାଷ୍ଟ୍ରପତି ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବା ପରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଲୋକକଳା ଦଳ ପକ୍ଷରୁ ସାଂସ୍କୃତିକ ପରିବେଷଣ କରାଯିବ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏହାପରେ ରାଷ୍ଟ୍ରପତି ସଡ଼କ ପଥରେ କାର୍ ଯୋଗେ ତପ୍ତପାଣି ଅଭିମୁଖେ ଗସ୍ତ କରିବେ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ତୀର୍ଥସ୍ଥଳୀ ତପ୍ତପାଣିରେ ମା କନ୍ଧୁଣୀ ଦେବୀ ମନ୍ଦିର, ଶିବ ମନ୍ଦିର ଦର୍ଶନ କରିବେ ରାଷ୍ଟ୍ରପତି। ସେଠାରେ ସେ ଆଳତି କରିବେ। ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଗଞ୍ଜାମ ଜିଲ୍ଲାପାଳଙ୍କ ସହିତ ଏଡିଜି ସଞ୍ଜୀବ ପଣ୍ଡା କାରକେଡ୍ ସହିତ ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି।
ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୋପଦୀ ମୁର୍ମୁ ଯେଉଁ ବିଳାସପୂର୍ଣ୍ଣ ଟ୍ରେନରେ ଯାତ୍ରା କରିବେ, ସେ ଟ୍ରେନର ଏକ୍ସକ୍ଲୁସିଭ ଚିତ୍ର ଦେଖିବାକୁ ଚାହିଁବେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଟ୍ରେନ୍ ରହିଛି, ଯେଉଁ ଟ୍ରେନ୍ ଏବେ ରେଲୱେ ଷ୍ଟେସନ ଛିଡ଼ା ହୋଇଛି ଏବଂ ଆପଣ ଦେଖନ୍ତୁ କେଉଁଭଳି ଭାବେ କଡ଼ା ସୁରକ୍ଷା ବଳୟ ସୃଷ୍ଟି କରାଯାଇଛି। ଆପଣ ଦେଖିପାରୁଥିବେ, ବଛା ବଛା କମାଣ୍ଡୋ, ମାନେ କୋବ୍ରାର କମାଣ୍ଡୋ ଏଠାରେ ଜଗିକି ରହିଛନ୍ତି। ହାତରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିଛି ଏବଂ ଇଏ ହେଉଛି ତାର ଏକ୍ସକ୍ଲୁସିଭ ଚିତ୍ର ରହିଛି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ପୁରା ସୁସଜ୍ଜିତ ରହିଛନ୍ତି। ଟ୍ରେନ୍ ବଗିରେ ଛିଡ଼ା ହେଇଛନ୍ତି, ଟ୍ରେନ୍କୁ ସୁରକ୍ଷା ଦେଉଛନ୍ତି। କେହି ଯେମିତି ପରିନ୍ଦା ବି ଭିତରକୁ ଏଣ୍ଟ୍ରି ନ କରିବ, ସେଥିପାଇଁ ପୁରାପୁରି ସୁରକ୍ଷା ବଳୟ ସୃଷ୍ଟି କରାଯାଇଛି। ଆପଣ ଦେଖିପାରୁଥିବେ, ବଛା ବଛା କମାଣ୍ଡୋ ଏଠାରେ ଜଗିକି ରହିଛନ୍ତି। ପୁରାପୁରି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସେମାନେ ସୁସଜ୍ଜିତ ଅଛି। ଇଏ ହେଉଛି ସେଇ ଟ୍ରେନ୍ ରହିଛି, ଯୋଉ ଟ୍ରେନ୍ ରେ ମ୍ୟାଡାମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୋପଦୀ ମୁର୍ମୁ ବସିବେ ଏବଂ ଭୁବନେଶ୍ୱରରୁ ଆପଣଙ୍କର ଇଏ ବାହାରିବ ବ୍ରହ୍ମପୁରକୁ। ଇଏ ହେଉଛି ପ୍ରେସିଡେଣ୍ଟ ସ୍ପେଶାଲ। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ରବିଙ୍କୁ କହିବି ଚିତ୍ର ଦେଖିବାକୁ ଚାହିଁବି। ପ୍ରେସିଡେଣ୍ଟ ସ୍ପେଶାଲ ମାନେ ଆପଣଙ୍କର ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ହେଉଛି ସେଇ ସ୍ୱତନ୍ତ୍ର ଟ୍ରେନ୍ ରହିଛି ଏବଂ ସେଇ ସ୍ୱତନ୍ତ୍ର ଟ୍ରେନ୍ରେ ଏହି ଟ୍ରେନ୍କୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି। ଆପଣ ଦେଖିପାରୁଥିବେ, ପ୍ରେସିଡେଣ୍ଟ ସ୍ପେଶାଲ ଲେଖାଯାଇଛି ଏବଂ ଟ୍ରେନ୍କୁ ବି କଲର ପାଖରୁ ଆରମ୍ଭ କରି ସବୁ କିଛି ସୁସଜ୍ଜିତ କରାଯାଇଛି, ଯାହାଫଳରେ ମ୍ୟାଡାମ ରାଷ୍ଟ୍ରପତି ଏଇ ଟ୍ରେନ୍ରେ ଗସ୍ତ କରିବେ। ଏଥିରେ ସବୁ ପ୍ରକାର ସୁବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ କେମିତି ମେଟାଲ ଡିଟେକ୍ଟର ମାଧ୍ୟମରେ ପୁରାପୁରି ସୁରକ୍ଷା ବଳୟକୁ ସୃଷ୍ଟି କରେ। କେହି ଯଦି ଏଣ୍ଟ୍ରି କରୁଛନ୍ତି, ମୁଁ କ୍ୟାମେରା ରବିଙ୍କୁ କହିବି, ଦେଖିବାକୁ ଚାହିଁବି, କେହି ଯଦି ଏଣ୍ଟ୍ରି କରୁଛନ୍ତି, ଯଦି କୌଣସି ମେଟାଲର ସାମଗ୍ରୀ ରଖିଛନ୍ତି, ତାହେଲେ ଇଏ ସାଙ୍ଗେ ସାଙ୍ଗେ ସାଇରନ୍ ବାଜି ଉଠିବ। ଏବଂ ଆପଣ ଦେଖନ୍ତୁ, ଏଠାରେ ଅଫିସର ବି ମୁତୟନ ଅଛନ୍ତି, ଏମାନେ ସାଙ୍ଗେ ସାଙ୍ଗେ ତାକୁ ଧରିପାରିବେ। ଇଏ ହେଉଛନ୍ତି ବମ୍ ସ୍କ୍ୱାଡର ଟିମ୍ ରହିଛନ୍ତି, ସେମାନେ ବି ମେଟାଲ ଡିଟେକ୍ଟର ମାଧ୍ୟମରେ ଚେକିଂ କରିବେ। ପୁରାପୁରି କଡ଼ା ସୁରକ୍ଷା ବଳୟ ଭିତରେ ଆପଣ ଦେଖିପାରୁଥିବେ ସମସ୍ତେ ରହିଛନ୍ତି। ଇଏ ହେଉଛନ୍ତି ମ୍ୟାଡାମ ରାଷ୍ଟ୍ରପତିଙ୍କର ସେଇ ଟ୍ରେନ୍ ରହିଛି, ଯେଉଁ ଟ୍ରେନରେ ବସିକି ମ୍ୟାଡାମ ରାଷ୍ଟ୍ରପତି ବ୍ରହ୍ମପୁର ଯିବେ। ଏବଂ ବ୍ରହ୍ମପୁର ଯିବା ବେଳେ ଆପଣ ଦେଖିପାରୁଥିବେ ଟ୍ରେନକୁ କେଉଁଭଳି ଭାବେ ରେଲୱେ ଷ୍ଟେସନ ସୁସଜ୍ଜିତ କରାଯାଇଛି ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ, କଡ଼ା ସୁରକ୍ଷା ବଳୟ ଭିତରେ ଟ୍ରେନକୁ ପ୍ରସ୍ତୁତ କରାଯାଇଛି। ଗତକାଲିଠାରୁ ଟ୍ରେନ୍ ଆସିବା ପରେ ଆପଣ ଦେଖନ୍ତୁ, ସବୁଠି ସ୍ୱତନ୍ତ୍ର ସ୍କ୍ରିନ୍ ବି ଭିତରେ ଲଗାଯାଇଛି, ଆଲିସାନ ବ୍ୟବସ୍ଥା ଏବଂ ରାଷ୍ଟ୍ରପତିଙ୍କ ଅଫିସର ସବୁ କାର୍ଯ୍ୟ ଯେମିତି ଏଇ ଟ୍ରେନ୍ ଭିତରେ ହେଇପାରିବ, ତାକୁ ନେଇକି ବି ସବୁ ପ୍ରକାର ସୁବ୍ୟବସ୍ଥା କରାଯାଇଥିବା ବେଳେ ପୁରାପୁରି ରେଲୱେ ଷ୍ଟେସନ ଛାଉଣି, ପୋଲିସ ଛାଉଣି ପାଲଟିଛି। ମାନେ ଆମେ କହିପାରିବା ବଛା ବଛା ଅଫିସରରେ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି ବିଭିନ୍ନ ଜାଗାରେ। ଏବଂ ଆପଣ ଦେଖନ୍ତୁ, ସମସ୍ତ ଗଣମାଧ୍ୟମ ପ୍ରତିନିଧି ମାନେ ବି ବାହାରେ ଅପେକ୍ଷା କରିଛନ୍ତି। ଏବଂ ଇଏ ହେଉଛି ସେଇ ସୁସଜ୍ଜିତ ଜାଗା, ଯେଉଁ ଜାଗାରେ ମ୍ୟାଡାମ ରାଷ୍ଟ୍ରପତି ଯେତେବେଳେ ଏଣ୍ଟ୍ରି କରିବେ, ଆପଣ ଦେଖନ୍ତୁ ପୁରାପୁରି ଯେଉଁମାନଙ୍କ ପାଖରେ କେବଳ ପାସ୍ ରହିଛି, ଆଗରୁ ଚିହ୍ନଟ ଅଛନ୍ତି, ସେମାନେ ହିଁ ଏଠାରେ ଏଣ୍ଟ୍ରି କରିପାରିବେ, ନହେଲେ କାହାକୁ ବି ଆଲାଉ ନାହିଁ। ଏବଂ ଇଏ ହେଉଛି ସେଇ ଏଣ୍ଟ୍ରି ପଏଣ୍ଟ ରହିଛି ମ୍ୟାଡାମଙ୍କର, ଯେଉଁ ଏଣ୍ଟ୍ରି ପଏଣ୍ଟରେ ମ୍ୟାଡାମ ରାଷ୍ଟ୍ରପତି ଏଣ୍ଟ୍ରି କରିବେ। କ୍ୟାମେରା ପର୍ସନ ରବିଙ୍କୁ କହିବି, ଇଏ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ଏଣ୍ଟ୍ରି ପଏଣ୍ଟ, ତାକୁ ବି ଆପଣ ଦେଖିପାରୁଥିବେ ପୁରାପୁରି ପାହାଚ ଭଳି ସୁନ୍ଦର ସୁସଜ୍ଜିତ କରାଯାଇଛି, ଫୁଲରେ ସୁସଜ୍ଜିତ କରାଯାଇଛି। ଏବଂ ଆ ଭିତରେ ଧୀରେ ଧୀରେ ସେମାନେ ଏଣ୍ଟ୍ରି କରିବେ ଏବଂ ଏଣ୍ଟ୍ରି କରିବା ପରେ ହିଁ ଇଏ ବିଳାସପୂର୍ଣ୍ଣ ଟ୍ରେନ୍, ସ୍ୱତନ୍ତ୍ର ଟ୍ରେନ୍ ଏଠାରୁ ଛାଡ଼ିବ। ଏବଂ ତା ପୂର୍ବରୁ ଆପଣ ଦେଖିପାରୁଥିବେ ସୁରକ୍ଷା ବଳୟ କେଉଁଠି ଭାବେ କଡ଼ାକଡ଼ି କରାଯାଇଛି। ଜିଆରପିର ବରିଷ୍ଠ ପୋଲିସ ଅଧିକାରୀମାନେ ହୁଅନ୍ତୁ, ଓଡ଼ିଶା ପୋଲିସ ଅଫିସର ମାନେ ହୁଅନ୍ତୁ, ସମସ୍ତେ ଏଠାରେ ମୁତୟନ ରହିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ କୌଣସି ତ୍ରୁଟି ନ ହଉ ମ୍ୟାଡ଼ାମଙ୍କର ଗସ୍ତ ସମୟରେ। ଯେଉଁ ପଟରିରେ ମ୍ୟାଡ଼ାମଙ୍କର ଟ୍ରେନ୍ ଯିବ, ସେ ପଟରିକୁ ବି ଆଗରୁ ପାଇଲଟିଂ ଟ୍ରେନ୍ ବି ଯାଇସାରିଛି, ତାକୁ ବି ଯାଞ୍ଚ କରାଯାଇ ସାରିଛି। ଏବଂ କେଉଁ ନା କେଉଁଠି ଆମେ କହିପାରିବା ସୁରକ୍ଷା ବଳୟକୁ କୌଣସି ତ୍ରୁଟି ନ ହଉ, ସେ ଦିଗରେ ବି ଯାଞ୍ଚ କରାଯାଉଛି। କିନ୍ତୁ ୟାର ଭିତରେ ଡଗ୍ ସ୍କ୍ୱାଡକୁ ଦେଖିବାକୁ ଚାହିଁବି ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଡଗ୍ ସ୍କ୍ୱାଡ ପାଖରୁ ଆରମ୍ଭ କରି ବମ୍ ସ୍କ୍ୱାଡ ପର୍ଯ୍ୟନ୍ତ ସମସ୍ତେ ଏଠାରେ ଅଛନ୍ତି। ସବୁ କିଛି ଏବେ ବି କଡ଼ାକଡ଼ି ଭାବରେ ଯାଞ୍ଚ ଚାଲିଛି। ଆପଣ ଦେଖିପାରୁଛନ୍ତି, ଯେତେବେଳେ ମ୍ୟାଡ଼ାମଙ୍କର ଏଇ ସ୍ୱତନ୍ତ୍ର ଟ୍ରେନ୍, ବିଳାସପୂର୍ଣ୍ଣ ସ୍ୱତନ୍ତ୍ର ଟ୍ରେନ୍ ଯେତେବେଳେ ବାହାରିବ, ସେଥିପାଇଁ ଆଗରେ ଆଉ ପଛରେ ଆଉ ଦୁଇଟି ଟ୍ରେନ୍ ବି ସପୋର୍ଟିଂ ଟ୍ରେନ୍ ବାହାରିବ, ଯେଉଁଥିରେ ସୁରକ୍ଷା କର୍ମୀ ରହିବେ। ଏବେ ଆପଣ ଦେଖିପାରୁଥିବେ, ସ୍ୱତନ୍ତ୍ର ସନ୍ଧାନୀ କୁକୁର କୁ ଏବେ ବି ମାନେ ପ୍ରତି ଫେଜ୍ ବାଇ ଫେଜ୍ ରେ ତାଙ୍କୁ ମୁତୟନ କରାଯାଉଛି। ବମ୍ ସ୍କ୍ୱାଡ ଏବେ ସବୁ କିଛି ଯାଞ୍ଚ କରୁଛନ୍ତି। ସନ୍ଧାନୀ କୁକୁର ମାଧ୍ୟମରେ ଏବେ ଯାଞ୍ଚ ଚାଲିଛି, ଚେକିଂ ଚାଲିଛି। ଇଏ ହେଉଛି ସେଇ ସନ୍ଧାନୀ କୁକୁର ରହିଛି, ଯାହାକୁ ଯିଏ କି ଯଦି କୌଣସି ବି ଆପଣଙ୍କର ଯୋଉ ସନ୍ଦେହ କରାଯାଉଛି, ତାକୁ ସିଏ ଧରିପାରିବ। ଭାଇ, ଇଏ କୁକୁରର ଖାସିୟତ କଣ?
ଏକ୍ସପ୍ଲୋସିଭ ଡିଟେକ୍ସନ କରିବ।
କେମିତି କଣ ଇଏ ଯାଞ୍ଚ କରୁଛି?
ଯାଞ୍ଚ ସେ ଆଗରୁ ଟ୍ରେନିଂ ଦିଆହେଇଛି ତାକୁ, ପ୍ରପର ଟ୍ରେନିଂ କରାହେଇଛି, ସେ ଡିଟେକ୍ସନ କରିଦେବ।
କେତେ ଭିତରେ ଯୋଉ ଏକ୍ସପ୍ଲୋସିଭ ଧରିପାରିବ?
ଏ କ୍ୱାଣ୍ଟିଟି ହିସାବରେ, ଯଦି ବେଶୀ ଥିଲେ, ବହୁତ ଦୂରରେ ଥିଲେ ବି ସେ କରିପାରିବ, ହଁ।
ନିହାତି ଭାବେ। ଆ ନାଁ କଣ ରହିଛି?
ନା, ଧ୍ରୁବ, ଧ୍ରୁବ।
ନିହାତି ଭାବେ ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଧ୍ରୁବ ରହିଛି ଯେ କି ସବୁ କିଛି ଶୁଙ୍ଘିକି ବି ଧରିପାରିବ। ଏବଂ ଇଏ ହେଉଛି ସେଇ ଟ୍ରେନ୍ ରହିଛି, ଆପଣ ଦେଖିପାରୁଥିବେ, ସ୍ୱତନ୍ତ୍ର ଟ୍ରେନ୍ ଆସି ପହଞ୍ଚି ସାରିଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଏବଂ ଏହି ରେଲୱେ ଷ୍ଟେସନରୁ ଆଉ କିଛି କ୍ଷଣ ଭିତରେ ମ୍ୟାଡ଼ାମ ରାଷ୍ଟ୍ରପତିଙ୍କୁ ନେଇକି ଏ ଟ୍ରେନ୍ ଯେତେବେଳେ ଯାତାୟାତ କରିବ, ପୁରାପୁରି ଆପଣ ଦେଖନ୍ତୁ, ରେଲୱେ ଟ୍ରାକକୁ ଖାଲି କରିଦିଆଯାଇଛି। କାରଣ କେହି ଯଦି ଆପଣଙ୍କର କୌଣସି ବି କ୍ରସିଂରେ ଲୋକେ ରହିବେ ନାହିଁ, ସେ ବ୍ୟବସ୍ଥା କରାଯାଇଛି। ଆପଣଙ୍କର ପଶୁପକ୍ଷୀ ଯେହେତୁ ଘଞ୍ଚ ଜଙ୍ଗଲ ଅଞ୍ଚଳରେ, ମାନେ ଫରେଷ୍ଟ ଏରିଆରେ ବି ଯାଉଛି, କାଳେ କୌଣସି ହାତୀ ପଶି ଆସିବେ, ସେଥିପାଇଁ ବି ବନ ବିଭାଗକୁ ଆଗରୁ ତାଗିଦ କରାଯାଇଛି, ସେମାନେ ବି ଆଲର୍ଟ ଅଛନ୍ତି। ପୁରାପୁରି ହାଇ ପ୍ରୋଫାଇଲ ସିକ୍ୟୁରିଟି ବଳୟ ଭିତରେ ମ୍ୟାଡ଼ାମଙ୍କର ଏଇ ଟ୍ରେନ୍, ମ୍ୟାଡ଼ାମ ପ୍ରେସିଡେଣ୍ଟଙ୍କର ଏଇ ଟ୍ରେନ୍ ଆଗକୁ ବଢ଼ିବ ଏବଂ ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ହୁଏ, ସେ ଦିଗରେ ବି ବ୍ୟାପକ ଧ୍ୟାନ ଦିଆଯାଇଛି। ରେଲୱେ ଷ୍ଟେସନରୁ ଏହି ସ୍ୱତନ୍ତ୍ର ଟ୍ରେନ୍ ପାଖରୁ କ୍ୟାମେରା ପର୍ସନ ରବିଙ୍କ ସହିତ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।